ଇସଲାମାବାଦରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ନେଇ ଇରାନ ପ୍ରତିନିଧି ଦଳ ମଧ୍ୟ ସହ ଆଲୋଚନା କରିବେ। ଭାନ୍ସ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ବୈଠକରେ ନେତୃତ୍ୱ ନେବେ। ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବାକୁ ଥିବାବେଳେ ମଧ୍ୟପ୍ରାଚ୍ୟର ଜାରି ରହିଥିବା ଯୁଦ୍ଧକୁ ବନ୍ଦ କରିବା ଏବଂ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଆଲୋଚନା ପୂର୍ବରୁ ଜେଡି ଭାନ୍ସ ଇରାନକୁ ସତର୍କ କରାଇ କହିଛନ୍ତି ଯେ ଆମେରିକା ଏହି ଆଲୋଚନା ପ୍ରତି ଗମ୍ଭୀର ଅଛି ଏବଂ ଇରାନ କୌଣସି ପ୍ରକାର ଚତୁରତା କରିବା ଅନୁଚିତ ଅଟେ। ଇରାନ ପ୍ରତିନିଧି ଦଳ କହିଛି ଯେ ଆମେରିକା ସର୍ତ୍ତ ପୂରଣ ପାଇଁ ରାଜି ହେଲେ ହିଁ ଆଲୋଚନା ଆରମ୍ଭ ହେବ। ଶାନ୍ତି ପ୍ରତିଷ୍ଠା ପାଇଁ 10 କଡ଼ା ସର୍ତ୍ତ ରଖିଛି ତେହେରାନ। ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସାମରିକ ଘାଟି ହଟାଇବ। ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ। ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ। ତେବେ ଏସବୁ ପ୍ରସ୍ତାବ ଉପରେ ବିଚାର କରୁଛି ଆମେରିକା। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ଅନ୍ୟପଟେ ବୈଠକ ପାଇଁ ସୁରକ୍ଷାରେ ଦୁର୍ଗ ପାଲଟିଛି ଇସଲାମାବାଦ ସହର। ହାଇ ପ୍ରୋଫାଇଲ ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ସହରରେ 10,000ରୁ ଅଧିକ ସାମରିକ ଏବଂ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେରିନା ହୋଟେଲ ଏବଂ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ମାତ୍ରାରେ ସିଲ୍ କରିଦିଆଯାଇଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ବେହେରା, ଆଜିର ଏହି ଶାନ୍ତି ବୈଠକରେ କ'ଣ ନିଷ୍କର୍ଷ ବାହାରିବ ତାକୁ ସମସ୍ତଙ୍କ ନଜର ରହିଛି। ଇଏ ବୈଠକକୁ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା?
ବୈଠକ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କେବଳ ଇରାନ ବା ଇସ୍ରାଏଲ ଆମେରିକା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। କାରଣ ସମଗ୍ର ବିଶ୍ୱ ହରମୁଜ ପ୍ରଣାଳୀରେ ବନ୍ଧା ପଡ଼ିଛି, ତେଲ ରେଟ୍ କମୁନାହିଁ, ଆମେରିକା ସମେତ ବିଶ୍ୱର ଅର୍ଥନୀତି ବର୍ତ୍ତମାନ ନିମ୍ନଗାମୀ। ଇଏ ସବୁକୁ ଦେଖିକି ଆଜି ଯେତେବେଳେ ଆଲୋଚନା ହଉଛି, ସମଗ୍ର ବିଶ୍ୱର ଦୃଷ୍ଟି ସେଇଠି ନିକ୍ଷେପ ଅଛି ଇସଲାମାବାଦରେ। ଆମେରିକାର ଟିମ୍ ପହଞ୍ଚିଗଲେଣି, ଇରାନର ମଧ୍ୟ ଟିମ୍ ପହଞ୍ଚିଗଲେଣି। ଆମେରିକାର 100 ଜଣିଆ ପ୍ରତିନିଧି ଦଳ, କୋର ଟିମ୍ 30 ଜଣ, ଇଏ 71 ଜଣିଆ ପ୍ରତିନିଧି ଦଳ। ଏପଟରେ ପାର୍ଲାମେଣ୍ଟ ବାଚସ୍ପତି ଇରାନର ମଜଲିସର ଗାଲିବାଫ ଏବଂ ଆରାଗାଚି, ତାଙ୍କ ବୈଦେଶିକ ମନ୍ତ୍ରୀ, ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର, ଡେପୁଟି ଫରେନ୍ ମିନିଷ୍ଟର, ଏମିତି ଗୋଟେ ବଡ ହାଇ ଲେଭେଲ ଟିମ୍। ଏପଟରେ ଜେଡି ଭାନ୍ସ, ୱିଟକଫ ଏବଂ କୁଶନର, ଇଏ ମଧ୍ୟ ଗୋଟେ ହାଇ ଲେଭେଲ ଟିମ୍। ପ୍ରଥମ ଥର 79 ମସିହା ପରେ ଇରାନ ଏବଂ ଆମେରିକାର ଏତେ ସର୍ବୋଚ୍ଚ ଦଳ ପରସ୍ପରକୁ ଭେଟୁଛନ୍ତି। ପୃଷ୍ଠଭୂମି ଆମେ ଜାଣିଛନ୍ତି, ଯୋଉ ଯୁଦ୍ଧ ସିଜ୍ ଫାୟାର ହେଇଛି, 10ଟି ପଏଣ୍ଟ, 10ଟି ପ୍ରସ୍ତାବ, 10ଟି ସର୍ତ୍ତ ଇରାନ ରଖିଛି। କିନ୍ତୁ ତା ପୂର୍ବରୁ ତିନୋଟିକି ନେଇ ଦ୍ୱନ୍ଦ୍ୱ ହେଇଛି। ଗୋଟେ ହଉଛି ଯେ ଇସ୍ରାଏଲର ଲେବାନନ ଉପରେ ଆକ୍ରମଣ, ତାକୁ ଅଡି ବସିଛି ଇରାନ। ଯଦି ସେଇଟା ବନ୍ଦ ହବ, ଆଲୋଚନା ଆଗେଇ ପାରିବ ନାହିଁ। ଏପଟେ ଜେଡି ଭାନ୍ସ ଅନ୍ୟମାନେ କହୁଛନ୍ତି ଯେ ଲେବାନନଟା ସିଜ୍ ଫାୟାର ଅଂଶ ବିଶେଷ ନୁହେଁ। ଆମେରିକା ଇରାନ କହୁଛି ଏଇଟା ତାର ଅଂଶ ବିଶେଷ। ଯଦିଓ ଏପଟରେ ଆମେରିକାରେ ଡାଇରେକ୍ଟ ଫୋନ କଲ୍ ରେୟାର, ଯୋଉଟା ଲେବାନନ ଏବଂ ଇସ୍ରାଏଲ ଭିତରେ ହେଇଛି। ଆସନ୍ତା ସପ୍ତାହରେ ଆଲୋଚନା ହବ ବୋଲି ସେଠି ସ୍ଥିର ହେଇଛି, କିନ୍ତୁ ଇସ୍ରାଏଲ ତା ଆକ୍ରମଣ ବନ୍ଦ କରିନାହିଁ। ଏଠି ଟୋଟାଲ ମିଡିଆକୁ ବନ୍ଦ କରାହେଇଛି ଇସଲାମାବାଦରେ। ତାର କାରଣ ହଉଛି କୌଣସି ବ୍ରେକିଂ ନ୍ୟୁଜ ନଯାଉ, ଯାହାର ଫାଇଦା ଇସ୍ରାଏଲ ନେଇକି ସେଠି ସେ ସାବୋଟେଜ ନ କରୁ ଏଇ ଯୋଉ ଟୋଟାଲ ପ୍ରକ୍ରିୟା। କାରଣ ଆମେ ଜାଣିଛନ୍ତି ଏ ଶାନ୍ତି ପ୍ରକ୍ରିୟାକୁ ଇସ୍ରାଏଲ ଚାହୁଁନାହିଁ। ଏପଟରେ ଯୋଉ ତିନୋଟି ପଏଣ୍ଟରେ ୟାଙ୍କ ଭିତରେ ଦ୍ୱନ୍ଦ୍ୱ ହେଇଛି, ଗୋଟାଏ ହଉଛି ହରମୁଜ ପ୍ରଣାଳୀ। ପ୍ରମୁଖ କଥା ଯେ ସମ୍ପୂର୍ଣ୍ଣ ପୂର୍ବ ଭଳି ଅବସ୍ଥା, ଫେବୃଆରୀ 28ର ପୂର୍ବ ଭଳି ଅବସ୍ଥାକୁ ହରମୁଜ ପ୍ରଣାଳୀ କି ଇରାନ ଏନସିଓର କରୁ, ଶାନ୍ତିପୂର୍ଣ୍ଣ ଭାବରେ ଜାହାଜ ଯାଉ, ଇଏ ହଉଛି ଆମେରିକାର ଦାବି। ଇରାନର ଦାବି, ଯେହେତୁ ତାର ଟେରିଟୋରିଆଲ ୱାଟର ଭିତରେ ହରମୁଜ ପ୍ରଣାଳୀ ପଡୁଛି, ତାର ଅଞ୍ଚଳକୁ, ସାମୁଦ୍ରିକ ଅଞ୍ଚଳକୁ ବ୍ୟବହାର କରୁଛନ୍ତି ଅନ୍ୟ ଜାହାଜ ମାନେ, ସେ ଗୋଟେ ଟ୍ୟାକ୍ସ ନବ ବା ଟୋଲ ନବ। ଏଇଥିରେ ଆମେରିକା ରାଜି ନାହିଁ। କିନ୍ତୁ ବଡ ପ୍ରଶ୍ନ ହଉଛି ଟୋଲଟା କୋଉଥିରେ ନବ? ଏଇଟା ଡଲାର ନୁହେଁ, ଏଇଟା ଚାଇନାର କରେନ୍ସିରେ ନେଇପାରେ ବା କ୍ରିପ୍ଟୋ କରେନ୍ସିରେ ନେଇପାରେ, ଯୋଉଟା ଡଲାରର ପ୍ରାଧାନ୍ୟ ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ, ବଡ ଚ୍ୟାଲେଞ୍ଜ।
ପ୍ରଫେସର ବେହେରା, ଇଏ ଯଦି ଆଲୋଚନା ସଫଳ ହେଉଛି ଆଗକୁ, ତେବେ ବିଶ୍ୱ ବଜାରକୁ ଇରାନର ତେଲ ପୁଣି ଥରେ ମାର୍କେଟକୁ ଫେରିପାରେ, ଆପଣଙ୍କୁ ଲାଗୁଛି ପ୍ରଫେସର ବେହେରା?
ନିଶ୍ଚୟ, କାରଣ କଟକଣା ଦୂର କରିବା କଥା ହେଇଛି। କଟକଣା ଦୂର ହେଇଗଲା, ଇରାନର ତେଲ ୱାର୍ଲଡ ମାର୍କେଟକୁ ଯିବ। ହରମୁଜ ପ୍ରଣାଳୀ ଖୋଲିଲେ ସମଗ୍ର ମଧ୍ୟପ୍ରାଚ୍ୟର ତେଲ ବିଶ୍ୱର ସବୁ ଦେଶ ପାଇବେ, ତୈଳ ଦର ସ୍ଥିର ହବ। ତାର ପ୍ରଭାବ ଯୋଉ ଖରାପ ପଡିଛି ଅନ୍ୟମାନଙ୍କ ଅନ୍ୟ ଜିନିଷ ଉପରେ, ସିଏ ମଧ୍ୟ ଦରଦାମ ବୃଦ୍ଧି, ମୁଦ୍ରାସ୍ଫୀତି ଏସବୁ ଉପରେ ଭଲ ପ୍ରଭାବ ପଡିବ। ତେଣୁ ଏଇ ଯୋଉ ପରମାଣୁ କାର୍ଯ୍ୟକ୍ରମ କଥା ହଉ, ହରମୁଜ ପ୍ରଣାଳୀ କଥା ହଉ ବା ମିସାଇଲ କାର୍ଯ୍ୟକ୍ରମ କଥା ହଉ, ଯୋଉ ଯୋଉ ପଏଣ୍ଟରେ ଦ୍ୱନ୍ଦ୍ୱ ଅଛି, ସେଇ ପଏଣ୍ଟରେ ସମସ୍ତଙ୍କୁ କିଛି କିଛି ସାକ୍ରିଫାଇସ କରିବାକୁ ପଡିବ। ଆମେରିକା ତା
ପ୍ରଫେସର ବେହେରା, ଆଜିର ଯୋଉ ଏଜେଣ୍ଡା ନେଇକି ବର୍ତ୍ତମାନ ସମୟରେ ଇଏ ଇସଲାମାବାଦରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ପହଞ୍ଚିଛନ୍ତି ଏବଂ ତା ସହିତ ଇରାନର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ବୈଠକରେ ମଧ୍ୟ ନେତୃତ୍ୱ ନେବେ। ଆଉ କିଛି ସମୟ ପରେ ଇଏ ଇସଲାମାବାଦରେ ବୈଠକ ବସୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।